ନମସ୍ତେ, ଜୟ_ଜଗନ୍ନାଥ। ଆପଣ କେଉଁ ପ୍ରକାରର ହିନ୍ଦୁ? ଦଳୀୟ ହିନ୍ଦୁ ନା ନିର୍ଦଳୀୟ ହିନ୍ଦୁ? ବିଜେପି ସମର୍ଥିତ ହିନ୍ଦୁ ନା ବିଜେଡି ସମର୍ଥିତ ହିନ୍ଦୁ? ନା ଆପଣ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା ହିନ୍ଦୁ ନା ଆପଣ ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା ହିନ୍ଦୁ? ଏମିତି ବହୁତ ପ୍ରକାର କଥା ଆପଣମାନେ ସୋସିଆଲ ମିଡ଼ିଆରୁ ଶୁଣୁଥିବେ, ଯେବେଠୁ ରାହୁଲ ଖାନ ସଂସଦ ଭବନରେ ହିନ୍ଦୁ ହିଂସା କରନ୍ତି ବୋଲି କହିଲା। କିଛି ଜଣ କହୁଛନ୍ତି ଆପଣ ଫୁଲ୍ ଭିଡ଼ିଓଟା ଶୁଣି ନାହାନ୍ତି, ସିଏ ବିଜେପିକୁ କହିଲା କିନ୍ତୁ ସିଏ ସମସ୍ତ ହିନ୍ଦୁ ସମାଜକୁ କହିନାହାନ୍ତି। ମୁଁ ପ୍ରଥମେ ତ କହିବି କି ରାହୁଲ ଖାଁ ବାବୁ ଏଟା ସିନା କହୁଛନ୍ତି କି ମୁଁ ବିଜେପିକୁ କହିଲି, ତାହେଲେ ତ ସେ ବିଜେପିକୁ କହିପାରିଥାନ୍ତେ ଆପଣମାନେ ହିଂସା କରୁଛନ୍ତି, ତାହେଲେ ହିନ୍ଦୁ ଶବ୍ଦ ଧରିଲେ କ'ଣ ପାଇଁ? ଆପଣ ଗୋଟେ କଥା ଭାବନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ନିଜ ନିଜ ଭିତରେ ହିନ୍ଦୁ ହିନ୍ଦୁ ଭିତରେ ଭାଗ କରିବା ଲାଗିଛନ୍ତି, କିଏ କହୁଛି ମୁଁ ଦଳୀୟ ହିନ୍ଦୁ ନୁହଁ, କିଏ କହୁଛି ମୁଁ ନିର୍ଦଳୀୟ ହିନ୍ଦୁ, କିଏ କହୁଛି ମୁଁ ବିଜେପି ହିନ୍ଦୁ, ତମେ କେବେ ଭାବିଛ କି କେବେ ଶୁଣିଛ କି ଦଳୀୟ ମୁସଲିମ, ନିର୍ଦଳୀୟ ମୁସଲିମ? କେବେ ଶୁଣିନଥିବ। ଅନ୍ୟ କୌଣସି ମଜହବରେ କେବେ ଦଳୀୟ ନିର୍ଦଳୀୟ ନଥାଏ। ସବୁବେଳେ ହିନ୍ଦୁଙ୍କ ଭିତରେ, ସନାତନ ଧର୍ମଙ୍କ ଭିତରେ ଏଠି ଦଳୀୟ, ନିର୍ଦଳୀୟ, ସଂଘୀୟ ବହୁତ ପ୍ରକାର କଥା କ'ଣ ପାଇଁ ଉଠେ? ଆଉ ଏଇଟା ବହୁତ ବଡ଼ ଷଡ଼ଯନ୍ତ୍ର। ରାହୁଲ ଖାଁ ବାବୁ ଆଉ କଂଗ୍ରେସିଆ ଆଉ ତାଙ୍କ ପୁରା ଇକୋ ସିଷ୍ଟମ, ସେମାନେ ବୋକା ନୁହନ୍ତି, ସେମାନେ ପୁରା ଭଲସେ ଜାଣିଛନ୍ତି ଏ ଭାରତ ଭୂମିର ଲୋକମାନଙ୍କୁ ଆମେ କେମିତି ଗୁଲାମ କରିପାରିବା, ଯେମିତି ଇଂରେଜ ଆଉ ମୋଗଲମାନେ କରିଥିଲେ। ଆଉ ସେମ୍ କଥା ଏମାନେ ଆପଣେଇଛନ୍ତି। ହିନ୍ଦୁମାନେ ଯେହେତୁ ଦିନକୁ ଦିନ ଏକ ହେବାରେ ଲାଗିଛନ୍ତି, ସଚେତନ ହେବାରେ ଲାଗିଛନ୍ତି, ତ ସେଥିପାଇଁ ସେମାନଙ୍କୁ ଯଦି ଆମେ ଦୁଇ ଭାଗରେ ଭାଗ କରିଦେବା, ଦଳୀୟ ହିନ୍ଦୁ, ନିର୍ଦଳୀୟ ହିନ୍ଦୁ, ଯାହାଫଳରେ କେଉଁ ସରକାର ଯଦି ହିନ୍ଦୁମାନଙ୍କ ପାଇଁ ଆୱାଜ ଉଠାଉଛି, ହିନ୍ଦୁମାନଙ୍କର ହିତ ପାଇଁ ଯଦି କାମ କରୁଛି, ତାହେଲେ ଯେଉଁ ନିର୍ଦଳୀୟ ହିନ୍ଦୁମାନେ ରହିବେ ସେମାନେ ତାଙ୍କୁ ବିରୋଧ କରିବେ। ମାନେ ହିନ୍ଦୁ ହିନ୍ଦୁ ଭିତରେ ଲଢ଼େଇ ଲାଗିବେ ଆଉ ସେମାନେ ପୁରା ଆରାମସେ ତୁଷ୍ଟୀକରଣ ରାଜନୀତି କରିକି ଦେଶରେ ଥିବା ଯେଉଁ କିଛି ପରସେଣ୍ଟ ତୁଷ୍ଟୀକରଣ ମାଇନରିଟି ଭୋଟ ରହୁଛି ତାକୁ ସେମାନେ ଆରାମସେ ନେଇଯିବେ। ଆଉ ସେମାନେ ଏଇ ଏଜେଣ୍ଡାରେ ସଫଳ ମଧ୍ୟ ହେଇଛନ୍ତି। ଏଇ ପୂର୍ବ ଇଲେକ୍ସନରେ 99% ମୁସଲିମ ଭୋଟ ଆପଣ ଦେଖିଥିବେ କି କଂଗ୍ରେସ ଇଣ୍ଡି ଗଠବନ୍ଧନକୁ ମିଳିଛି। ଆଉ ଗୋଟେ କଥା ମୁଁ ସେଇ ଭାଇମାନଙ୍କୁ କହିବି କି ଏଇ ରାହୁଲ ଗାନ୍ଧୀ ଆଉ ତାଙ୍କ କଂଗ୍ରେସର ପୂର୍ବ ଇତିହାସ କଥା ପଢ଼ନ୍ତୁ, ସେମାନେ କେତେ ହିନ୍ଦୁତ୍ୱକୁ ଭଲ ପାଆନ୍ତି, ସେ କେତେ ଭାରତର ସଂସ୍କୃତି କଥା କୁହନ୍ତି। ଏଇ ରାହୁଲ ଗାନ୍ଧୀ ଆଉ ତାଙ୍କ କଂଗ୍ରେସର ନେତାମାନେ ପ୍ରଭୁ ଶ୍ରୀ ରାମ ଲାଲାଙ୍କର ମନ୍ଦିର ନ ହେବା ପାଇଁ 24 24 ଓକିଲ ଛିଡ଼ା କରିଥିଲେ। ଆଉ ଏଇ ରାହୁଲ ଗାନ୍ଧୀ ଆଉ କଂଗ୍ରେସିଆମାନେ ୟା ପୂର୍ବରୁ ହିନ୍ଦୁ ଆତଙ୍କବାଦୀ କହିଛନ୍ତି, ଭଗୁଆ ଆତଙ୍କବାଦୀ ମଧ୍ୟ କହିଛନ୍ତି। କେବଳ ଏତିକି ନୁହଁ, ଏଇ ରାହୁଲ ଗାନ୍ଧୀ ଗୋଟେ ବଡ଼ ସଭାରେ କହିଲେ କି ଏ ଦେଶରୁ ଆମେ ହିନ୍ଦୁ ହିନ୍ଦୁତ୍ୱବାଦୀଙ୍କୁ ବାହାର କରିଦେବୁ, ଯେଉଁମାନେ ମନ୍ଦିର ଯାଆନ୍ତି ଆଉ ସେଇମାନେ ହିଁ ପରେ ଆସିକି ମହିଳାମାନଙ୍କୁ ବଳାତ୍କାର କରନ୍ତି। ଏଇ ରାହୁଲ ଗାନ୍ଧୀ କହିଛି। ଆଉ ଏମାନଙ୍କର ପୁରା ପୁରୁଣା ଇତିହାସ ଆପଣ ଯଦି ଖୋଲିକି ଦେଖିଦେବେ, ଭାରତର ସଂସ୍କୃତି, ହିନ୍ଦୁମାନଙ୍କୁ କେମିତି ଦବେଇ ଦିଆଯାଇପାରିବ, ଆଉ ଏମିତି ବହୁତ କିଛି ନିୟମ ଏମାନେ ଏ ଦେଶର ହିନ୍ଦୁ କମ୍ୟୁନିଟି ସହିତ କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କହିବି, ଆପଣମାନେ ଆଜି କେଉଁ ଦଳକୁ ସମର୍ଥନ କରିପାରନ୍ତି, କଂଗ୍ରେସ ହେଉ, ବିଜେଡ଼ି ହେଉ, ଯେକୌଣସି ଦଳକୁ, କିନ୍ତୁ ଆପଣମାନେ ଯେତେବେଳେ ହିନ୍ଦୁତ୍ୱ କଥା ଆସୁଛି, ହିନ୍ଦୁମାନଙ୍କର ଆସ୍ଥାର କଥା ଆସୁଛି, ହିନ୍ଦୁମାନଙ୍କର ସୁରକ୍ଷା, ହିନ୍ଦୁମାନଙ୍କ ଉପରେ ଅପମାନିତ କରିବା କଥା ଆସୁଛି, ସେତେବେଳେ ବି ଆପଣମାନେ ଏଇ ଦଳୀୟ ପାଇଁ ନିଜ ନିଜ ଭିତରେ ଅଲଗା ହେବାରେ ଲାଗିଛନ୍ତି, ଯେଉଁଟା ଦେଶ ବିରୋଧୀ ଇକୋସିଷ୍ଟମ ଚାହୁଁଛି କି ହିନ୍ଦୁମାନେ ନିଜ ନିଜ ଭିତରେ ଡିଭାଇଡେଡ଼ ହେଇଯାଆନ୍ତୁ, ତାଙ୍କ ତାଙ୍କ ଭିତରେ ଫାଇଟ୍ ଲାଗନ୍ତୁ, ଆମମାନଙ୍କୁ ତୁଷ୍ଟୀକରଣ ରାଜନୀତି କରିକି ସତ୍ତା ହାସଲ କରିବା ପାଇଁ ସୁବିଧା ହେବ। ଆଉ ଯେଉଁଟା ଆପଣମାନେ ବୁଝି ମଧ୍ୟ ପାରୁନାହାନ୍ତି। ଏଇ ବିପକ୍ଷ ଦଳର ନେତାମାନେ ଆଜି ସମ୍ବିଧାନ ଖଣ୍ଡେ ଖଣ୍ଡେ ଧରିକି ସମ୍ବିଧାନ ବଞ୍ଚାଇବା କଥା କହୁଛନ୍ତି। ଏଇ ଦେଶରେ ତ ଆପଣମାନେ ରହୁଛନ୍ତି, ତାହେଲେ ଏଇ ଦେଶରେ କ'ଣ ପାଇଁ ସବୁ ଧର୍ମକୁ ନେଇକି ଅଲଗା ଅଲଗା ବ୍ୟବସ୍ଥା କରାଯାଇଥିଲା? ଯେମିତି ଗୋଟେ କଥା ହେଉଛି, ହିନ୍ଦୁ ଏକତା ପାଇଁ ଧାରା 25କୁ କାର୍ଯ୍ୟକାରୀ କ'ଣ ପାଇଁ କରାଯାଉନି, ଏଥିପ୍ରତି ଆପଣମାନେ କାହିଁକି ଆୱାଜ ଉଠାଉନାହାନ୍ତି? ଏ କଥା ନିଜେ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, କିନ୍ତୁ ଏ ବେଳକୁ ଆପଣମାନେ ଚୁପ୍ ରହୁଛନ୍ତି। ଯଦି ଦେଶରେ ସବୁ ଧର୍ମ ସବୁ ମଜହବର ଲୋକମାନଙ୍କ ପାଇଁ ଗୋଟିଏ କାନୁନ କଥା ଆସେ, ଯଦି ୟୁସିସି ଲାଗୁ କରିବା କଥା ଆସେ, ସେତେବେଳେ କଂଗ୍ରେସ କାହିଁକି ବିରୋଧ କରୁଛି? ଆପଣମାନେ କାହିଁକି ଏକୁ ଲାଗୁ କରିବା ପାଇଁ ଆୱାଜ ଉଠାଉନାହାନ୍ତି? କେବଳ ଏକଥା ନୁହଁ, ଏ ଦେଶରେ ମୁସଲିମ ପର୍ସନାଲ ଲ ବୋର୍ଡ କ'ଣ ପାଇଁ ବନାଯାଇଛି? ଯଦି ଦେଶ ସମସ୍ତଙ୍କ ପାଇଁ ଗୋଟିଏ କାନୁନ, ଦେଶର ଲକ୍ଷ ଲକ୍ଷ ପ୍ରପର୍ଟିକୁ ଆଜି ୱକ୍ଫ ବୋର୍ଡ ନାଁରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ସ୍ପେସିଫିକ୍ ପାୱାର ଦେଇଦେଇଛି ଯେ ସେମାନେ ଆଜି ହିନ୍ଦୁ ଗାଁକୁ କହୁଛନ୍ତି କି ଏଇଟା ହେଉଛି ୱକ୍ଫ ବୋର୍ଡ ପ୍ରପର୍ଟି, କିନ୍ତୁ ଆପଣମାନେ ଦଳୀୟ ହିନ୍ଦୁ ନୁହନ୍ତି। ତାପରେ ବି ଆପଣମାନେ ଏଇ ଯେଉଁ ବାଛ ବିଚାରକୁ ନେଇକି ଚୁପ୍ ବସୁଛନ୍ତି, ହିନ୍ଦୁଙ୍କ ହକ୍ ପାଇଁ ଟିକେ ଆୱାଜ ଉଠାଉନାହାନ୍ତି, ଏତିକି ବି କହୁନାହାନ୍ତି ଏ ଦେଶର ସମସ୍ତଙ୍କ ପାଇଁ ସମାନ ଅଧିକାର ହେବା କଥା, ସମସ୍ତଙ୍କ ପାଇଁ ସମାନ ଆଇନ ହେବା କଥା, ଏଠି ତୁଷ୍ଟୀକରଣ ରାଜନୀତି ଚାଲିବା କଥା ନୁହଁ। ତାପରେ ବି ଆପଣମାନେ ଦଳୀୟ ହିନ୍ଦୁ ନୁହନ୍ତି, ତାପରେ ବି ଆପଣମାନେ ମୌନ ବ୍ରତ ଧାରଣ କରୁଛନ୍ତି। ଆଉ କେବଳ ଏତିକି ନୁହଁ, 1991 ଇଣ୍ଡିଆନ୍ ଓଭରସିଜ୍ ଆକ୍ଟ, ଯେଉଁ ଆକ୍ଟ ଦ୍ୱାରା ମୋଗଲମାନେ ଆମ ଦେଶର ଯେଉଁ ମଠ ମନ୍ଦିରକୁ ଭାଙ୍ଗିଥିଲେ ତାକୁ ପୁନଃସ୍ଥାପନ କରିବା କଥା, ତାକୁ ଆଜି ଏଇ କଂଗ୍ରେସ ସରକାର ଗୋଟେ ଆକ୍ଟ ବନେଇଦେଲା 1991ରେ, ଯାହାଫଳରେ ମୋଗଲ ଆକ୍ରାନ୍ତ ମାନେ ଯେଉଁ ଆମ ମଠ ମନ୍ଦିର ଭାଙ୍ଗିଥିଲେ ତାକୁ ଆମେ ପୁନଃସ୍ଥାପନ କରିପାରୁନୁ। କିନ୍ତୁ ଆପଣମାନେ ଦଳୀୟ ହିନ୍ଦୁ ନୁହନ୍ତି, ବିଜେପିରେ ହିନ୍ଦୁ ନୁହନ୍ତି, ଆପଣ ହେଉଛନ୍ତି ସଚ୍ଚା ହିନ୍ଦୁ, ତାପରେ ବି ଆପଣମାନେ ଏ କଥା ପାଇଁ ଆୱାଜ ଉଠାଉନାହାନ୍ତି। ଦେଶରେ ଯେତେବେଳେ ଗୋ ହତ୍ୟା, ଗୋ ସୁରକ୍ଷା କଥା ଆସେ, ସେତେବେଳେ ଆପଣମାନେ ମଧ୍ୟ କିଛି କୁହନ୍ତିନି। କ'ଣ ପାଇଁ କୁହନ୍ତିନି ମୁଁ ବି ଜାଣିପାରେନି। ଆପଣ ତ ଦଳୀୟ ହିନ୍ଦୁ ନୁହନ୍ତି ନା, ଆପଣ ହେଉଛନ୍ତି କଟ୍ଟର ହିନ୍ଦୁ। ଆଉ ଗୋଟେ କଥା ରହିଲା କି ମାଇନରିଟି କମିଶନ ଏ ଦେଶରେ ବନାଯାଇଛି, ଗୋଟେ ସମୁଦାୟକୁ ଅଧିକ ବେନିଫିଟ୍ ଦିଆଯାଉଛି, କିନ୍ତୁ ଆପଣମାନେ ଦଳୀୟ ହିନ୍ଦୁ ନୁହନ୍ତି, ତାପରେ ବି ଆପଣମାନେ ଏ ଘଟଣାକୁ ନେଇକି ଚୁପ୍ ବସିଛନ୍ତି। ଆପଣ ଚାହୁଁନାହାନ୍ତି କି ଏ ଦେଶରେ ଏ କାନୁନ ହଟୁ, ସମସ୍ତଙ୍କ ପାଇଁ ସମାନ ନିୟମ କାନୁନ ହଉ, ସମସ୍ତଙ୍କୁ ସମାନ ଅଧିକାର ମିଳୁ। କେବଳ ଏତିକି ନୁହଁ, ହିନ୍ଦୁ ମନ୍ଦିର ଗୁଡ଼ିକ ଆଜି ସରକାରୀ କବ୍ଜାରେ ଅଛି ଆଉ ହିନ୍ଦୁ ମନ୍ଦିରରୁ ନିଆଯାଉଥିବା ଟ୍ୟାକ୍ସ ପଇସା ଆଜି ଚର୍ଚ୍ଚ ଆଉ ମସଜିଦକୁ ଦିଆଯାଉଛି। ତାପରେ ବି ମଧ୍ୟ ଏକୁ କେମିତି ହଟାଯାଇପାରିବ, ଏଥିପ୍ରତି ଆପଣମାନଙ୍କର ଟିକେ ଚିନ୍ତା ନାହିଁ। ତା ସହିତ ସବୁଠୁ ବଡ଼ କଥା ହେଲା, ଏ ଦେଶରେ ଥିବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କୁ ଏ ଦେଶରୁ କେମିତି ବାହାର କରାଦିଆଯିବ, ତାକୁ ନେଇକି ଆପଣମାନେ କେବେ ବି ଆୱାଜ ଉଠାଉନାହାନ୍ତି। ଏଇ କଂଗ୍ରେସ ପାର୍ଟି ସେମାନଙ୍କୁ ସମର୍ଥନ କରୁଛି, ସେମାନଙ୍କୁ ଏଠି ରଖୁଛି, ତାପରେ ବି ମଧ୍ୟ ଆପଣ ଚାହୁଁନାହାନ୍ତି କି ସେମାନଙ୍କୁ ଏ ଦେଶରୁ ବାହାର କରାଯାଉ। ସେଥିପାଇଁ ଦେଶରେ ସିଏଏ, ଏନ୍ଆର୍ସି ଲାଗୁ କରାଯାଉ, ଯେଉଁ ସିଏଏ ଆଉ ଏନ୍ଆର୍ସି ଦ୍ୱାରା ଏ ଦେଶରେ ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ, ଅନୁପ୍ରବେଶକାରୀମାନଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ ଆଉ ସେମାନଙ୍କୁ ଏ ଦେଶରୁ ବାହାର କରାଯାଇପାରିବ। କିନ୍ତୁ ଆପଣମାନେ ତ ଦଳୀୟ ହିନ୍ଦୁ ନୁହନ୍ତି, ଫିର୍ ବି ଆପଣମାନେ ଚୁପ୍ ବସିଛନ୍ତି। ଆହୁରି ଏମିତି ଅନେକ କଥା ଅଛି, କହିଲେ ସରିବନି। ସେଥିପାଇଁ ତ ମୁଁ ଏତିକି କହିବି ମୋର ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ଆପଣ କେଉଁ ଦଳକୁ ସମର୍ଥନ କରିପାରନ୍ତି, ବିଜେଡ଼ି, କଂଗ୍ରେସ, ଯାହା ବି ଦଳକୁ ହେଉନା କ'ଣ ପାଇଁ, କିନ୍ତୁ ଯେତେବେଳେ ହିନ୍ଦୁତ୍ୱ କଥା ଆସୁଛି, ଯେତେବେଳେ ଭାରତ ମାତାର କଥା ଆସୁଛି, ଯେତେବେଳେ ଦେଶର କଥା ଆସୁଛି ନା, ସେତେବେଳେ ଟିକେ ବୁଦ୍ଧି ବିଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ, କେଉଁ ଦଳ, କେଉଁ ପାର୍ଟି ରାଷ୍ଟ୍ର ପାଇଁ ଚିନ୍ତା କରୁଛି, ଧର୍ମ ପାଇଁ ଚିନ୍ତା କରୁଛି, ଏ ସଂସ୍କୃତି ପାଇଁ ଚିନ୍ତା କରୁଛି। 75 ବର୍ଷ ଶାସନ ପରେ ବିଜେପି ଗୋଟିଏ ପାର୍ଟି ଯିଏକି ଦେଶର ହିନ୍ଦୁଙ୍କ ପାଇଁ ଆୱାଜ ଉଠାଉଛି ସଂସଦ ଭବନରେ, ଦେଶର କୋଣ ଅନୁକୋଣରେ ଯେଉଁଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ସବୁବେଳେ ପାଇଁ। ଆଉ ଏଇ ବଜରଙ୍ଗ ଦଳ, ଏଇ ଆରଏସ୍ଏସ୍, ଏଇ ହିନ୍ଦୁ ସଂଗଠନ ଯେଉଁମାନେ କି ସେମାନଙ୍କ ପାଇଁ ଆୱାଜ ଉଠାଉଛନ୍ତି। କୁଆଡ଼େ ଯାଉଛି ସେ ସମୟରେ କଂଗ୍ରେସ ପାର୍ଟି? କୁଆଡ଼େ ଯାଉଛନ୍ତି ଏଇ ବାମପନ୍ଥୀ ଇକୋସିଷ୍ଟମ, ଏ ଲିବ୍ରାଣ୍ଡୁ ମାନେ? ଏ ଇକୋସିଷ୍ଟମ ପୁରା ସେତେବେଳେ ଚୁପ୍ ଆଉ ମୌନ ବ୍ରତ ଧାରଣ କରୁଛି। ଆଉ ଆପଣମାନେ ବି ମୋଦିଜୀ ବିରୋଧ କରିବା ଆଳରେ, ନିଜର ରାଜନୀତିକ ଆଳରେ ଆପଣ ଏଇ ଧର୍ମଦ୍ରୋହୀ, ସନାତନ ସଂସ୍କୃତି ଦ୍ରୋହୀ, ଏ ରାଷ୍ଟ୍ରଦ୍ରୋହୀମାନଙ୍କୁ ମଧ୍ୟ ଆପଣମାନେ ସମର୍ଥନ କରିବା ପାଇଁ ପଛଉନାହାନ୍ତି। ଏମାନଙ୍କର ଗୋଟିଏ ମକସଦ ହେଲା, ହିନ୍ଦୁମାନଙ୍କୁ ଆମେ ଯେତେ ଡିଭାଇଡ଼ କରିଦେବା, ତାଙ୍କ ତାଙ୍କ ଭିତରେ ଆମେ ଯେତେ ମାଡ଼ଗୋଳ ଲଗାଇଦେବା, ଜାତି ପ୍ରଥା ନାଁରେ ତାଙ୍କୁ ଆମେ ଯେତେ ଡିଭାଇଡେଡ଼ କରିଦେବା, ଆମକୁ ସୁବିଧା ହେବ ଏ ଦେଶରେ ଶାସନ କରିବା ପାଇଁ। ଆଉ ତାଙ୍କ ପାଇଁ ତ ତୁଷ୍ଟୀକରଣ ରାଜନୀତି ଅଛି, ଆଉ ଗୋଟେ ସାଇଡ଼ର ତାଙ୍କର ତ ଫୁଲ୍ ଭୋଟ ବ୍ୟାଙ୍କ ଅଛି। ଆଉ ଆପଣମାନେ ସେମିତି ମାଡ଼ଗୋଳ ଲାଗୁଥିବେ ଆଉ ସେମାନେ ସେମିତି ଭୋଟ ବ୍ୟାଙ୍କ ଦ୍ୱାରା ଆମ ଦେଶକୁ ବର୍ବାଦ କରିବା ଚାଲିଥିବେ। ଏବେ ବି ସମୟ ଅଛି, ସଚେତନ ହୁଅନ୍ତୁ ଆଉ ଏ କଂଗ୍ରେସିଆମାନଙ୍କର ଇତିହାସ ଦେଖନ୍ତୁ, ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ କେତେ ଚିନ୍ତିତ ସେମାନେ ଭାରତର ସଂସ୍କୃତି ଆଉ ସନାତନ ଆଉ ହିନ୍ଦୁମାନଙ୍କ ପ୍ରତି। ଆଉ ଆପଣ ନିଜେ ଯଦି ରିସର୍ଚ୍ଚ କରିବେ, ନିଜେ ସବୁକିଛି ଜାଣିପାରିବେ। ଆପଣ ଟିକେ କଂଗ୍ରେସର ଇତିହାସ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ ଆଉ ଏ ବାମପନ୍ଥୀ ଇକୋସିଷ୍ଟମ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ମକସଦ କ'ଣ, କ'ଣ ପାଇଁ ସେମାନେ ସବୁବେଳେ ହିନ୍ଦୁଙ୍କୁ ଟାର୍ଗେଟ କରୁଛନ୍ତି। କେବେ ତାଙ୍କ ମୁହଁରୁ ଅନ୍ୟ କୌଣସି ମଜହବର କମିଆ କେବେ ବି ଆପଣମାନେ ଶୁଣିନଥିବେ। ସେଥିପାଇଁ ଏବେ ବି ସମୟ ଅଛି, ସଚେତନ ହୁଅନ୍ତୁ ଆଉ ଜାଗୃତ ହୁଅନ୍ତୁ, ଏଟଲିଷ୍ଟ ନିଜ ଧର୍ମ ପାଇଁ ଆଉ ନିଜ ରାଷ୍ଟ୍ର ପାଇଁ। ରହିଲି, ଜୟ_ଜଗନ୍ନାଥ।